ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜ୍ ସକାଲୁ ଇଟା ନିତ୍ୟମର ବାପା ସୁନ୍ଦରଗଡ଼ ଟିକେ ଯାଇଛନ୍, ତାକର କାଏଁ କାମ ଅଛେ ବୋଲି। ମୁଇଁ ବି ଆଜ୍ ଗାଧି ବୁଡ଼ି ଇଟା ସାରିଦେଲିନ। ଏଛେନ୍ ନାସ୍ତା କରିଦେମି ଯାଉଛେଁ, ତାପରେ ଆଗକେ ରୋଟିନ୍ ସବୁ ଦେଖାମି, କାଣା ବନାମି, କେନ୍ତା କରମି ଆଜିର ରୋଟିନ୍। ଠିକ୍ ଅଛି ସାଙ୍ଗମାନେ, ମୁଇଁ ନାସ୍ତା ଟିକେ କରି ପକାସି, ତାପରେ ଆପଣମାନଙ୍କର ସାଙ୍ଗେ ଫେର୍ ଭେଟ ହଉଛେଁ। ଏଇଟା ମୁଇଁ ଚାହା ରୁଟି ଟିକେ ନାସ୍ତା କରୁଛେଁ। ଚାଲୁନ୍ ସାଙ୍ଗମାନେ, ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଆଜି କାଣା କାଣା ରାନ୍ଧୁଛେଁ ଯେ ଆପଣମାନଙ୍କୁ ବତାମି ମୁଇଁ। ଇଟା ପୁଟଲ କୋରମା କର୍ମି ବୋଲି ପୁଟଲକେ ଇଟା ଗୁଟା ଗୁଟା କାଟିଛେଁ ମୁଇଁ। ଇଆଡ଼େ ମୁଗଜ, ପୋସ୍ତା ଆଉ କାଜୁକେ ବତରେଇଛେଁ ବାଟମି ବୋଲି। ଲବଙ୍ଗ, ଇଲାଇଚି, ଡାଲଚିନି ଟିକେ ବି ରଖିଛେଁ, ଲେସୁନ୍ ଆଉ ଅଦା ଟିକେ ଆଉ ପିଆଜ ଦୁଇଟା କାଟିଛେଁ। ଆଉ ଇଆଡ଼େ ଭେଣି ଟିକେ ଭାଜୁଛେଁ, ଭେଣି ଖଟା କର୍ମି ବୋଲି। ପହେଲା ପୁଟଲକେ ଏନ୍ତା ଗୁଟା ଗୁଟା ଛାନିଦେମି ମୁଇଁ। ତାପରେ କରେଇତି ତେଲ୍ ଟିକେ ନେଇଯିବି ଆଉ ଆଲୁ ଗୁଟେ ଏଇଟା ମୁଇଁ କାଟିକରି ଦେଇ ଦଉଛେଁ। ଆଲୁ ଟିକେ ଭାଜି ହେଲା ପରେ ପିଆଜ ଯେନ୍ କାଟିକରି ରଖିଥିଲି ଦେଇଦେମି। ପିଆଜକେ ବି ଟିକେ ଭଲସେ ଭାଜିଦେମି ଫାଷ୍ଟ। ତାପରେ ସେଥି ମୁଇଁ ମିର୍ଚା ଗୁଣ୍ଡା ଟିକେ, ହଳଦୀ ଟିକେ ଦେଇକରି ଭାଜମି। ଆପଣ ଯଦି ହ୍ୱାଇଟ୍ କୋରମା ବନାବାର୍କେ ଚାହୁଁଛନ୍, ତାହେଲେ ହଳଦୀ ମିର୍ଚା ସ୍କିପ୍ କରିପାରବେ। ଏଇଟା ଦେଖୁନ୍, ଭଲସେ ଟିକେ ଭାଜିଦେମି। ତାପରେ ସେଥି ଯେନ୍ ବଟି କରି ରଖିଥିଲି ପେଷ୍ଟକେ ଭଲସେ ଦେଇଦେବି ଆଉ ଭାଜମି। ଦେଖୁନ୍, ମୋର୍ ମସଲା ପ୍ରାୟ ପ୍ରାୟ ଭାଜି ହେଇ ଆସଲାନ। ଆପଣ ଯଦି ପୂଜା ଦିନରେ ବନାବାର୍କେ ଚାହୁଁଛନ୍ କୋରମା, ତାହେଲେ ପିଆଜ ଲେସୁନକେ ସ୍କିପ୍ କରିପାରବେ, ଖାଲି ଅଦାରେ ବନାବେ, ବହୁତ ବଢ଼ିଆ ଲାଗ୍ସି ସେଟା ବି। ଦେଖୁନ୍, ତାପରେ ଏଇଥି ମୁଇଁ କସ୍ତୁରୀ ମେଥି ଟିକେ ପକେଇ ଦଉଛେଁ। ତାପରେ ଯେନ୍ ଭାଜି କରି ରଖିଥିଲି ପୁଟଲ ସବୁକେ ପକେଇଦେମି ଆଉ ଫେର୍ ଟିକେ ଭାଜମି। ତାପରେ ସେଥି ମୁଇଁ ଏଇଟା ପାଏନ୍ ଟିକେ ଦେଇକରି ଫୁଟେଇ ଦଉଛେଁ। ରେଡ଼ି ହେଇଗଲା ଆମର୍ ପୋଟଲ କୋରମା। ଇଆଡ଼େ ମୁଇଁ ଭେଣି ଝୋଲ ବନାବାର୍ ଲାଗି କରେଇତି ତେଲ୍ ଟିକେ, ସୁରଷୋ ଟିକେ, ପାତଲଘଣ୍ଟା ଟିକେ ଦେଇ ଦେଇଛେଁ। ନୁନ୍ ହଳଦୀ ଦେଇକରି ସବୁକେ ଭଲସେ ଭାଜି ଦଉଛେଁ ଏଇଟା। ତାପରେ ଭାଜି ହେଲା ପରେ ସେଥି ବେସର ଟିକେ ଦେଇ ଦଉଛେଁ। ବେସର ଟିକେ ଭାଜି ହେଲା ପରେ ଭେଣିକେ ମୁଇଁ ଭାଜି କରି ରଖିଥିଲି, ସେଟାକେ ପକେଇଦେମି। ଟିକେ ଭାଜି ହେଲା ପରେ ସେଥି ପାଏନ୍ ଟିକେ ଦେଇକରି ଫୁଟେଇଦେମି ଆଉ ମିର୍ସିଙ୍ଗା ପତର ଟିକେ ଦେମି। ମିର୍ସିଙ୍ଗା ପତର ଦେଲେ ଭଲ୍ ଲାଗ୍ସି। ରନ୍ଧାବଢ଼ା ସରିଗଲା ନା ସାଙ୍ଗମାନେ? ଦେଖୁନ୍, ରାନ୍ଧିକରି ମୁଇଁ ପୁରା ଏଇଟା ଝାଲନାଲ ହେଇଯାଇଛେଁ। ଯାଉଛେଁ ଟିକେ ପଙ୍ଖା ପାଖେ ବସ୍ମି, ତାପରେ ବାବୁକେ ବି ତେଲ ମଖେଇ ଗଧେଇ ଆସବେ, ତ ମୁଇଁ ଯାଉଛେଁ ଟିକେ ରେଷ୍ଟ କର୍ମି। ଆଜି ରେସିପି ମାନେ କେନ୍ତା ଲାଗଲା ଯେ ବତାବେ ମତେ ସମସ୍ତେ। ଏଇଟା ଆଜିର ମୋର୍ ଲଞ୍ଚ ମେନୁ, ପୋଟଲ କୋରମା ବନେଇଛେଁ ମୁଇଁ, ଭେଣି ଖଟା ବେସର ଦେଇକରି ବନେଇଛେଁ, ଆଉ ମୁନଗା ଶାଗ ଟିକେ ଆନିଥିଲେ, ତ ମୁନଗା ଶାଗ ଟିକେ ରାନ୍ଧିଛେଁ। ଇଟା ନିତ୍ୟମର ବାପା ଆସିଗଲେନ ସୁନ୍ଦରଗଡ଼ନୁ ସାଙ୍ଗମାନେ। ପ୍ରାୟ 2:30-3 ବାଜୁଛେ ଇଟା। କେତନି କେତେ ବର୍ଷା ନାଇଁ କହନ ଆସ୍ଲା ବେଲକେ। ଇଟା ସେ ସୁନ୍ଦରଗଡ଼ ଆଡ଼ୁ ମଙ୍ଗସପୁର ଟିକେ ବି ଯାଇଥିଲେ, ମୋର୍ ଆଈ ଶାଶ୍ ଘରର୍ ଗାଁ ଏ, ହେଥିର୍ଲାଗି ଲେଟ୍ ହେଇଗଲା, ନାହେଲେ ପରେ ଆଉ ଟିକେ ଜଲ୍ଦି ପଲେଇ ଆସିଥିତେ। ସେନେ କାଁ କାଁଟା ଚାଷ୍ କରିଥିସନ୍, ତ ଯାଇଥିଲେ କାଁ କାଁଟା ଦେବେ ବୋଲି। ବେଲେ ଏଇଟା କାଁ କାଁଟା ଆନିଛନ୍ ବି ସେ, ଆଗକୁ ଦେଖଉଛେ ଆପଣମାନଙ୍କୁ କାଁ କାଁଟା ଦେଇଛନ୍ ଯେ ସେମାନେ। ପ୍ରାୟ ସବୁ ଜିନିଷ୍ ସରି ଯାଇଥିଲାନ, ଯେନ୍ ଯେନ୍ଟା ଥିଲା ଟିକେ ଟିକେ ଦେଇଛନ୍। ଦେଖୁନ୍ କାଣା କାଣା ଦେଇଛନ୍ ଯେ। ଏଇଟା ପିଆଜ ଦୁଇ କୁଲା ବାଗିର୍ ଦେଇଛନ୍, ସରି ଯାଇଥିଲାନ ଯେ। ଆମ୍ ଟିକେ, ସପୁରୀ ଟିକେ, ରାଇସ୍ ଟିକେ ଆଉ ରାଇସ୍ ତେଲ୍ ଟିକେ, ଏଇଟା ବାବୁ ମାଖବା ବୋଲି, ଗାଁର ରାଇସ୍ ତେଲ୍ ଏ। ଆଉ ଏଇଟା ଖେଲନା ଗୁଟେ ବି ଆନି ଦେଇଛନ୍। ଚଲୋ। ନାଇଁ, ଭିତରେ ଟିଭି ଟୁ ବାହାରିଲେ ଦେଖୁ ତୁମ ଯେ ତାକେ ଦେଖେଇ କରି ଭୁର୍ତେଇ କରି ରହେମି ମୁଇଁ। ଇଟା ହେଇଗଲାନ ରାତିର୍ ଟାଇମ୍, ଯେନ୍ତା କି ଆପଣମାନେ ସଭେ ଦେଖଲେ, ପଲାଲେ ସମସ୍ତେ, କାହିଁ ନାଇଁ ଯାଇ, ପାଖେ ଗୁଟେ ବିହାଘରଟେ ଅଛେ ପଡ଼ାର, ତ ସମସ୍ତେ ଭୁଜି ଖାଇ ଯାଇଛନ୍ ଘରର୍। ମୁଇଁ ଆଉ ବାବୁ ଇଟା ଘରେ ଏକଲା ଅଛୁଁ। ତ ଭାବୁଛେଁ କାଣା ବନାମି, ରୁଟି ଟିକେ ବନାମି ଭାବୁଥିଲି, ଫେର୍ ଭାବିଲି ଏକଲା ଜଣଙ୍କର୍ ଲାଗି କେତେ ରୁଟି ବନାମି, ଅଟା ଚକେଲ ଦୁଇଟା ବନାମି ଆଉ ଖାଇଦେମି ନ, ମତେ ଭଲ୍ ବି ଲାଗ୍ସି ଅଟା ଚକେଲଟା। ଆଉ ଯାଉଛେଁ ଏଛେନ୍ ବାବୁ ପାଖେ ବସିଥିମି, ସେ ଏକଲା ହେଲେ କାନ୍ଦସି, ସମସ୍ତେ ଆସ୍ଲା ପରେ ବନାମି ଆଉ ଖାଏମି। ଠିକ୍ ଅଛେ ସାଙ୍ଗମାନେ, ରହୁଛେଁ ମୁଇଁ, ଆପଣମାନଙ୍କର ସାଙ୍ଗେ ଫେର୍ ଆଗକେ। ଇଟା ଆସ୍ଲେନ ସମସ୍ତେ ଭୁଜି ଖାଇକରି, ତ ମୋର୍ ଲାଗି ଇଟା ଅଟା ଚକେଲ ଯୁଡ଼େ ବନଉଛେଁ। ବାବୁ ମୋର୍ ଖେଲୁଛେ ତାର୍ ମାମା ସାଙ୍ଗେ।
ମୁଇଁ ଏଇଟା ଅଟା ଥି ବେସନ ଟିକେ, ପିଆଜ ଟିକେ, ମିର୍ଚା ଟିକେ, ଜୁଆନି ଟିକେ, ନୁନ୍ ଟିକେ ଦେଇକରି ବନଉଛେଁ। ଭଲ୍ ଲାଗ୍ସି ମତେ ଏନ୍ତା ଅଟା ଚକେଲ୍। ରେଡ଼ି ହେଇଗଲାନ ମୋର୍ ଅଟା ଚକେଲ୍। ଠିକ୍ ଅଛେ ସାଙ୍ଗମାନେ, ମୁଇଁ ଯାଏସିଁ ଖାଏମି ଆଉ ଇନା ଭିଡ଼ିଓକେ ବି ମୁଇଁ ଏଣ୍ଡ କରୁଛେଁ। ଆଶା କରୁଛେଁ ଆପଣ ସମସ୍ତଙ୍କୁ ଆଜି ଭିଡ଼ିଓଟା ଭଲ୍ ଲାଗିଥିବା ବୋଲି। ଯଦି ଭିଡ଼ିଓଟା ଭଲ୍ ଲାଗିଛେ ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦଉନ୍। ଯିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ଟିକେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦଉନ୍। ଠିକ୍ ଅଛେ ସାଙ୍ଗମାନେ, ରହିଲି ମୁଇଁ, ବାଏ।